ଜିଲ୍ଲା ବରପାଲିର ସର୍ବପୁରାତନ ପ୍ରସିଦ୍ଧ 147ତମ ଶୀତଳ ଷଷ୍ଠୀ ଯାତ୍ରା ଶୁକ୍ରବାର ଆଜିଠୁ ଆରମ୍ଭ ହୋଇଯାଇଛି। ଜୋରଦାର ଗତକାଲିଠୁ ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେଇଛନ୍ତି ଷଷ୍ଠୀ କମିଟି ଓ କଳାକାରବୃନ୍ଦ। ଆଜି ସକାଳ 8ଟା 30 ମିନିଟ୍ରେ ଭଣ୍ଡାର ଗୃହରେ ନଟରାଜଙ୍କ ମୂର୍ତ୍ତି ସ୍ଥାପନ କରାଯିବା ପରେ ସନ୍ଧ୍ୟା 7 ଘଟିକାରେ କପିଳେଶ୍ୱର ମନ୍ଦିରରୁ ଶିବ ପାର୍ବତୀଙ୍କୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭଣ୍ଡାର ଗୃହକୁ ପ୍ରବେଶ କରିବା ସହିତ ବିଜ୍ଞ ସମ୍ପାଦନା ମଣ୍ଡଳୀଙ୍କୁ ନେଇ ରୁଦ୍ରଜ୍ୟୋତି ନାମରେ ଶୀତଳ ଷଷ୍ଠୀ ସ୍ମରଣିକା ସମ୍ପାଦନ ଦାୟିତ୍ୱ ଦିଆଯାଇଛି। ବହୁ ବିଶିଷ୍ଟ ଲେଖକଙ୍କ ଲେଖାଗୁଡ଼ିକୁ ଦୀର୍ଘ ଏକ ମାସ ପୂର୍ବରୁ ସଂଗ୍ରହ କରିବା ସହିତ ତାକୁ ସମ୍ପାଦନା କରାଯାଇଛି। ସ୍ମରଣିକା କମିଟି ଆବାହକ ଅଧ୍ୟାପକ ଅରୁଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଡକ୍ଟର ସୁକମୁନି ମେହେର, ଅଶୋକ ପଣ୍ଡା, ସୁଧୀର ଗଡ଼ତିଆ, ଧର୍ମେନ୍ଦ୍ର ପୂଜାରୀ ଓ ବିଭୁଦତ୍ତ ପ୍ରଧାନ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବିଭିନ୍ନ ମେଢ଼ ପାଇଁ ପରଭା କାମ ଭଣ୍ଡାର ଗୃହ ନିକଟ ସମଲେଶ୍ୱରୀ ଏମ୍ଇ ସ୍କୁଲରେ କରାଯାଉଛି। ଏଠାରେ ମୁଖ୍ୟତଃ ବଡ଼ ପରଭା, ବିବାହ ପରଭା, ଭୈରବ ପରଭା କାମ ସରିଯାଇଥିବା ବେଳେ ଅତି ସୁନ୍ଦର ଓ ମନଲୋଭା କିପରି ଦେଖାଯିବ ସେ ନେଇ ତାମଡ଼ା ଲେସ୍ ଓ ଥର୍ମୋକୁଲରେ ତିଆରି କରାଯାଉଛି। ଏଥିରେ ନବୀନ ସାହୁ, ପ୍ରଦୀପ ସାହୁ, ପ୍ରତାପ ସାହୁ, ଅଜିତ ସାହୁ, ରବୀନ୍ଦ୍ର ସାହୁ, ସନ୍ତୋଷ ସାହୁ, ବିଦ୍ୟା ରାୟ ପ୍ରମୁଖ ବହୁ ପରଭା କାରିଗର ନିଜର କଳା ପ୍ରଦର୍ଶନ କରିଛନ୍ତି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମାକୁ ଶିଳ୍ପୀ ନିମାଇ ମେହେର ଜୀବନ୍ତ ରୂପ ଦେବାକୁ ପ୍ରୟାସ ଚଳାଇଛନ୍ତି। ଅନ୍ୟପଟେ କଳାକୁଞ୍ଜ ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ମୂର୍ତ୍ତି କାରିଗର ତଥା ରଣା ପରିବାର ମୁଖ୍ୟ ଶଙ୍କର ରଣା, ମହେନ୍ଦ୍ର ରଣା ଓ ପିଙ୍କୁ ରଣା। ମୂର୍ତ୍ତିଗୁଡ଼ିକୁ ସେ ତିଆରି କରିଛନ୍ତି। ଏବର୍ଷ ଶୀତଳ ଷଷ୍ଠୀ ମହୋତ୍ସବ ଅନନ୍ୟ ସୌନ୍ଦର୍ଯ୍ୟ ଭରା ହେବ ବୋଲି ଶ୍ରୀ ରଣା ସୂଚନା ଦେଇଛନ୍ତି। ଯାତ୍ରାର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ଥାଏ ତାରକାସୁରର ଦରବାର। ଚଳିତ ବର୍ଷ ପୋଖତ କଳାକାର ଗୋଲାପ ଦାସ ତାରକାସୁରର ଭୂମିକାରେ ଅଭିନୟ କରୁଥିବାରୁ ସେ ମଧ୍ୟ ତାଙ୍କ ରିହର୍ସାଲ ଜାରି ରଖିଛନ୍ତି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାର ସାଂସ୍କୃତିକ ଦଳ ତାଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଚଳିତ ବର୍ଷ ଶିବାଜୀ କ୍ଲବ ଶୈବ ଭକ୍ତବୃନ୍ଦ ମା ପାର୍ବତୀଙ୍କୁ କନ୍ୟା ରୂପରେ ଗ୍ରହଣ କରିଛନ୍ତି। ତେଣୁ ଶିବାଜୀ କ୍ଲବ ହିମାଦ୍ରୀ ନଗର ହେବ। ଏବେଠୁ ସମଗ୍ର ବରପାଲି ସହର ଏବଂ ଏ ଅଞ୍ଚଳରେ ଯାତ୍ରାର ବାତାବରଣ ସୃଷ୍ଟି ହୋଇଛି। ଆଜିଠୁ ଆରମ୍ଭ ହୋଇଗଲାଣି ଯାତ୍ରାର ବାତାବରଣ। ଏବର୍ଷ ଯାତ୍ରା ପୂର୍ବ ଅପେକ୍ଷା ଅଧିକ ଆକର୍ଷଣୀୟ ହେବ ବୋଲି ଯାତ୍ରା କମିଟି ସଭାପତି ଆନନ୍ଦ ବାବୁ ପ୍ରକାଶ କରିଛନ୍ତି। ସେପଟେ ଯାତ୍ରାରେ ଲୋକଙ୍କ ଭିଡ଼ ଅଧିକ ହେବା ଆଶଙ୍କାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବରପାଲି ପୋଲିସ ସୂଚନା ଦେଇଛନ୍ତି। ବରଗଡ଼ ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।